ଭାଇରାଲ ହେବା ପରେ ମୁଁ CDMO ସାର୍ଙ୍କୁ ଇନଫର୍ମ କରିଥିଲି। ସେଇଥିପାଇଁ ଆଜି ଏନକ୍ୱାରି ଟିମ୍ ଆସିଛନ୍ତି, ତା ଉପରେ ଏନକ୍ୱାରି ଚାଲିଛି।
ତ ସାର୍, ଆଗରୁ ମଧ୍ୟ ଭିଡ଼ିଓ ଭାଇରାଲ ହେଉଛି, ଆପଣ ଇନଚାର୍ଜ ରହୁଛନ୍ତି, ଆପଣ କଣ୍ଟ୍ରୋଲ କରିପାରୁନାହାନ୍ତି ନା କର୍ମଚାରୀ ପଇସା ନେଉଛନ୍ତି, ଆପଣ ଜାଣି ଶୁଣି ଚୁପ୍ ରହୁଛନ୍ତି?
ଯେତେବେଳେ ବି ଭିଡ଼ିଓ, ଯେଉଁ ଭିଡ଼ିଓ ବି ଭାଇରାଲ ହେଇଛି CSC ମୋହନାର, ସବୁ ଗୁଡ଼ାକ ମୁଁ CDMO ସାର୍ଙ୍କ ପର୍ସନାଲ ହ୍ୱାଟ୍ସଆପ୍କୁ ପଠେଇଛି। ସୋ ଅଲସୋ ମୁଁ ଥ୍ରୁ ମେଲ୍ କମ୍ୟୁନିକେଟ୍ କରିଛି। ଯାହା ବି ଭିଡ଼ିଓ ହଉ, ଅଡ଼ିଓ ହଉ, ନ୍ୟୁଜ୍ କ୍ଲିପିଂ ହଉ, ସବୁ ମୁଁ ସାର୍ଙ୍କ ଅବଗତକୁ ଆଣିଛି। ସବସିକ୍ୱେଣ୍ଟଲି ଯାହା ଏନକ୍ୱାରି ହେଇଛି, ସେଇଥିରେ ମୁଁ ସିଷ୍ଟମ ସହିତ ମୋର ଯାହା ସପୋର୍ଟ ଦେବା କଥା ମୁଁ ଦେଇଛି।
ସାର୍, ଗୋଟେ ଅଭିଯୋଗ ଆସୁଛି ଯେ ଯୋଉ ଜନ୍ମ ମୃତ୍ୟୁ ପ୍ରମାଣପତ୍ର ବିଭାଗରେ ଦଲାଲ ଆଉ କର୍ମଚାରୀଙ୍କ ଭିତରେ ମଧୁଚନ୍ଦ୍ରିକା ଚାଲିଛି ବୋଲି ଯୋଉ ଅଭିଯୋଗଟା ଆସୁଛି, ଏହାକୁ ନେଇକି ଆପଣ କଣ କହିବେ?
ସେ ଯାହା ଲାଷ୍ଟ ଭିଡ଼ିଓଟା ଯାହା ଭାଇରାଲ ହେଇଥିଲା, ସେଇଥିପାଇଁ CDMO ଅଫିସରୁ, ଆମ ଡିଷ୍ଟ୍ରିକ୍ଟ ଅଫିସରୁ ଗୋଟେ ଏନକ୍ୱାରି କମିଟି ଆସିଛି। ସେମାନେ ଯାହା ପାଇବେ, ସେଇ ହିସାବରେ ରିପୋର୍ଟଟା ଆସିବ।
ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ କିଛି?
ଯାହା ଯିଏ ବି ସେ ଭିତରେ ଇନଭଲ୍ଭ ଅଛି, ସିଏ ଯଦି ସେ ଯିଏ ଅଛି ମେଲ୍ ୱାର୍କର, ସିନ୍ସ ମୋର VS clerk କିଏ ନାହିଁ, ଯେ ମେଲ୍ ୱାର୍କର ଯିଏ ବି ଅଛି, ଯଦି ସେ ତାର କିଛି ଭୁଲ ପାଉଛୁ ଆମେ, ତ ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଯାହା ପନିସମେଣ୍ଟ ହେବା କଥା କି ଯାହା ଦଣ୍ଡବିଧାନ ହେବା କଥା, ସେଇ ହିସାବରେ ସେ ଦଣ୍ଡ ପାଇବେ।